ପ୍ରେମ ଆଗରେ ହାର ମାନିଲା ଜୀବନ। ଝିଅର ଗୋଟିଏ କଥାରେ ଜୀବନ ହାରିଦେଲା ନାବାଳକ। ଗୋଟିଏ ଦୁଃଖଦ ଏବଂ ହୃଦୟ ବିଦାରକ ଘଟଣା ଘଟିଛି ତୁଷୁରା ଅଞ୍ଚଳରେ। ଏକ ନାବାଳିକା ପ୍ରେମୀ ଯୁଗଳ ମଧ୍ୟରେ କୌଣସି କଥାକୁ ନେଇ ହୋଇଥିଲା ଗୋଟିଏ ବଡ଼ ଧରଣର ଯୁକ୍ତିତର୍କ। ଯୁକ୍ତିତର୍କ ଏତେ ସାଂଘାତିକ ହୋଇପଡ଼ିଥିଲା ଯେ ଜୀବନ ହରାଇବାକୁ ମଧ୍ୟ ପଛେଇଲା ନାହିଁ ପ୍ରେମିକ। ଏହି ଘଟଣା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆଶ୍ଚର୍ଯ୍ୟ ଏବଂ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ତୁଷୁରା ଅଞ୍ଚଳର ଏହି ପ୍ରେମୀ ଯୁଗଳ ବହୁଦିନ ଧରି ପ୍ରେମ ସମ୍ପର୍କରେ ଥିଲେ। କିନ୍ତୁ କିଛି ଅଜଣା କଥାକୁ ନେଇ ଦୁହେଁଙ୍କ ମଧ୍ୟରେ ହୋଇଥିଲା ବଚସା। ଏହି ବଚସା ଏତେ ତୀବ୍ର ହୋଇପଡ଼ିଲା ଯେ ପ୍ରେମିକା ଏମିତି କ'ଣ ଏକ କଥା କହିଦେଲା ଯାହା ଯୁବକଙ୍କ ହୃଦୟକୁ ଭାଙ୍ଗି ଦେଇଥିଲା। ତାର ଫଳସ୍ୱରୂପ ଅତ୍ୟନ୍ତ ଆବେଗରେ ଆସି ନଦୀରେ ଡେଇଁ ନିଜ ଜୀବନକୁ ହାରିଦେଲା ନାବାଳକ ପ୍ରେମୀ। ମୃତକ ନାବାଳକଙ୍କ ପରିଜନ ଦେଇଥିବା ସୂଚନା ଅନୁସାରେ ମୃତକର ବାପା ମା ଦାଦନ ଖଟିବାକୁ ଯାଇଛନ୍ତି ବାହାର ରାଜ୍ୟକୁ। ଗାଁରେ ଛାଡ଼ି ଯାଇଥିଲେ ଭାଇ ଏବଂ ଭଉଣୀଙ୍କୁ। ବାପା ମା ଘରେ ନଥିବା ସମୟରେ ଘଟିଛି ଏମିତି ଏକ ଦୁଃଖଦ ଘଟଣା। ନାବାଳକ ପ୍ରେମୀ ନଦୀରେ ଡେଇଁବା ପରେ ପ୍ରେମିକା ଝିଅଟି ମୃତକ ପ୍ରେମିକର ଭେଣୀକୁ ଫୋନ୍ କରି ଘଟଣା ବିଷୟରେ ଜଣାଇଥିଲା। ଘଟଣା ଜାଣିଲା ପରେ ପରିବାର ଲୋକ ନଦୀକୁ ଦୌଡ଼ି ଯାଇଥିଲେ। ପହଞ୍ଚିବା ବେଳକୁ ଦେଖିଲେ ଯେ ନାବାଳକଟି ନଦୀକୁ ଡେଇଁ ସାରିଛି ଏବଂ ଅଣନିଶ୍ୱାସୀ ହୋଇ ଚିତ୍କାର କରୁଛି। ପରିବାର ଲୋକେ ତାକୁ ଉଦ୍ଧାର କରି ପ୍ରଥମେ ତୁଷୁରା ହସ୍ପିଟାଲ ଓ ପରେ ବଲାଙ୍ଗୀର ମେଡ଼ିକାଲ ନେଇଥିଲେ। କିନ୍ତୁ ବଲାଙ୍ଗୀର ହସ୍ପିଟାଲ ପହଞ୍ଚିବା ପୂର୍ବରୁ ତାଙ୍କ ପ୍ରାଣବାୟୁ ଚାଲି ଯାଇଥିଲା।
ପୋପଟ ନାଗ ମୋର ସାଲା ଲାଗ ଘର ତୁସରା नहीं का ପତିତ ପାବନ ପଡ଼ା नहीं का ରହୁଥିନୁ ସବେ। ଘଟଣା ବୋଲେ ଏଟା କାଲି ରାତିକା ଯାଇଛେ और 11 ବଜେ ଗଲେ।
କେତେବେଳେ ଗଲେ? ରାତି 11 ବଜେ?
11 ବଜେ ଘରୁ ବାହାରି କରି ଯାଇଥିବେ ଏନ୍ତା ଲାଗୁଛେ, ଆମକେ ଜଣା ନାଇଁ ନ। ବାକି ହେନକେ 11:30 ବଜେ ତକ ପହଞ୍ଚିଛେ କଥା।
ଫୋନ ଫାନ୍ ନାଇଁ କରି ରାତି ଯେତେବେଳେ ବାହାରୁ ଗଲେ ଆପଣ ଫୋନ?
ବାହାରୁ ବୋଲେ ସେ ଉପରେ ଶୋଇସି, ଉପରେ ଶୋଇସି ବୋଲେ ଉପରେ ଶୋଇଥିଲା, ଘରୁ ଯାଇକରି ଉପରେ ଶୋଇଥିଲା, ଉପର ଗେଟ୍ ଖୋଲିକରି ପଲେଇଛେ। ଏତେ ସୋର ନାଇଁ।
ତାପରେ ଆପଣ କାଣା ଶୁଣ ପାଇଲେ?
ତାପରେ ରାତିକା ସେ ଟୁକେଲ ଫୋନ କଲା ମତେ, ଫୋନ କଲେ और कहले कि ତୁମର କାକେ ଘରର ନମ୍ବର ଜାନିଥିଲା ଟୁକେଲ, ତ ଫୋନ କଲେ और कहले कि ତୁମେ ତୁମର ସାଲା କେ ଆନି ଯୋ ଇ ତେଲ ନଦୀରେ ଅଛେ ବୋଲଲେ, ତେଲ ନଦୀରେ ଅଛେ ବୋଲଲେ। ତ ମୁଇଁ କହିଲି ଇନେ ତ ଶୋଇଥିଲେ।
ତେଲ ନଦୀ?
ହଁ, ତୁସରା ତେଲ ନଦୀରେ ଅଛେ ବୋଲଲେ और ହେନକେ ଆନି।
ସେ ଝିଅ କି?
ସେ ଝିଅ ତାର।
ତାଙ୍କର କାଣା ସମ୍ପର୍କ ଥିଲା ବାବୁଙ୍କ ସାଙ୍ଗେ, ଆପଣଙ୍କ ଶଲା ସାଙ୍ଗେ?
ଏ ପ୍ରେମ ସମ୍ପର୍କ ଥିଲା।
ସେ କେନ ସେ ଝିଅଟା?
ଝିଅ ଭୁଆଁପଡ଼ା।
ଭୁଆଁପଡ଼ାର। ହଁ, ତାପରେ ଆପଣ ଯେତେବେଳେ ଗଲେ ସେତେବେଳେ ସେ ଥିଲେ ସେନ? କେନ୍ତା ଅବସ୍ଥାରେ ଆପଣ ପାଇଲେ ଆପଣଙ୍କ ଶଲା?
ଯେତେବେଳେ ମୁଇଁ ଗଲି ଏତେବେଳେ ତ ଅବସ୍ଥା ବୋଲେ ଖାଲି ସାଇକେଲ ଦେଖାଗଲା और ମୋବାଇଲ ଖାଲି ଉପରେ ଦେଖାଗଲା, ମୋବାଇଲ ଦେଖାଗଲା और ସାଇକେଲ ଦେଖାଗଲା और ତଲକେ ଦେଖି ଦେଖଲୁ ଇଆଡ଼େ ହାଡ଼େ ନେଇ ତଲକେ ଦେଖଲୁ ବୋଲେ ଆୱାଜ ଆଉଥିଲା ଟିକେ ଏନ୍ତା କରି କରି ଆୱାଜ ଆଉଥିଲା और ତଲକେ ଯାଇକରି ଘାଇକେ ଆମେ ହସ୍ପିଟାଲ ଆଣିଲୁ।
ବଞ୍ଚିଥିଲେ ସେ ହସ୍ପିଟାଲ?
ହଁ, ବଞ୍ଚିଥିଲେ। ତୁସରା ହସ୍ପିଟାଲ ତକ ଆଣିଲୁ। ତୁସରା ହସ୍ପିଟାଲ ଟିକେ ହେଟା ନେଇ ଥାଇ ବୋଲେ ଡକ୍ଟର ନେଇ ଥାଇ, ହେଥିଲାଗି ଫିର ଆମ୍ବୁଲାନ୍ସ କରାହେଲା, ଆମ୍ବୁଲାନ୍ସ କରାହେଲା और ଇନକେ ଆସିକରି ଏଇଟା ଖରାପ ଏଟା କଲେ।
କାଣା ହେଇଥିବା ଘଟଣା ବୋଲିକରି ଆପଣଙ୍କୁ ଲାଗୁଛି? ଯେହେତୁ ଗୋଟେ ଝିଅ ଏଇ ଜାଗାରେ ଇନକ୍ଲୁଡ ଅଛନ୍, ତାଙ୍କର ପ୍ରେମ ସମ୍ପର୍କ ରହିଥିଲା, ଆପଣଙ୍କୁ କାଣା ଡାଉଟ୍ ଲାଗୁଛି?
ଏତେ ତ ଡାଉଟ୍ ଲାଗୁଛି ଏଇଟା ଝିଅ କାଣା କହିଥିବେ। କପଡ଼ା ଦୋକାନକେ କାମ କରୁଥିଲେ ତୁସରା, ହଁ, ତୁସରାରେ ଏକା କାମ କରୁଥିଲେ।
ତାଙ୍କର ମା ବାପା କେହି?
ସେମାନେ ଆଉଛନ୍ ଇହାଦେ ରାଜକୋଟରେ ଅଛନ୍।
ରାଜକୋଟରେ କାଣା କରୁଛନ୍ ସେମାନେ?
ସେମାନେ ହେନେ କାମ କରସନ୍, କାମ ବୋଲେ କମ୍ପାନୀନେ କାମ କରସନ୍। और
ଆପଣ ଇହାଦେ କାଣା ନ୍ୟାୟ ଚାହୁଁଛନ୍?
ନ୍ୟାୟ ବଦଲେ ସେ ଟୁକେଲ କେ ଚିନ୍ତା ବି କରି କରି କେନୁ ଟିକେ ହୁଁ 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 ନାଇଁ ନାଇଁ, ହତ୍ୟା ତ ନାଇଁ, ସେ ଆତ୍ମହତ୍ୟା ଏକା ଅଛି।
ତଦନ୍ତ କରାଯାଉ।
ବାକି ସେ ଟୁକେଲ ଲାଗି ଏଟା ସବୁ ହେଇଛି।